ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ସ୍ୱାଗତ କରୁଛୁ ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗ୍ସକୁ। ଏବେ ମୁଁ ଉଠି ସାରିଲିଣି, ତଥାପି 8ଟା ପାଖାପାଖି ହେବ। ଟିକେ ସାଙ୍ଗଟା ଗୋଟେ କଲ୍ କରିଥିଲା, ମାର୍କେଟ ଆଡ଼କୁ ଟିକେ ଯାଉଛି। ସେ ବହୁତ ଦିନ ପରେ ଆସେ, ତା ସହ ଟିକେ ଦେଖା କରିବା ପାଇଁ ଯାଉଛି। ଆସନ୍ତୁ, ପୁରା ଡାଇରେକ୍ଟ ମାର୍କେଟ ଆଡ଼କୁ ଯିବା। ର।
ବ୍ଲକ୍ ଅଛି 17ଟା।
ଯିଏ ଏତେ ଦିନ ପରେ ଆସିଛନ୍ତି। ଏଠି ଆମ ସାଙ୍ଗ କେକ୍ ପ୍ୟାକିଂ କରୁଛି। ବହୁତ ପରିଶ୍ରମୀ ପିଲା।
ଏତେ ପଇସା ହେଇଥିଲେ ଆପଣ ଜୀବନ ଦେଖିନଥିବେ କି?
ଦେଇଦେ, ସବୁ ଦେଇଦେ, କିଛି ବାକି ରଖନି।
ପଇସା ମାଗିବୁନି କିନ୍ତୁ।
କିନ୍ତୁ ପଇସା ମାଗିବୁନି। ଯାହା ଦଉଛୁ ତ, କିନ୍ତୁ ପଇସା ମାଗିବୁନି। ଆଇଁ। ଆଜି ସକାଳେ ଉପମା ହେଇଛି। ଉପମା ସାଙ୍ଗରେ ସମୋସା କିଣା ହେଇକି ଆସିଥିଲା ଆଉ ତରକାରୀ ହେଇଥିଲା। ସେଟା ମୁଁ ଖାଇସାରିଲିନି, ଭିଡ଼ିଓ ଉଠେଇବା ପାଇଁ ପୁରା ଭୁଲି ଯାଇଛି। ଏଗୁଡ଼ା ସବୁ କିଛି ମୋ ଖାଇବା ନୁହେଁ, ଏଗୁଡ଼ା ସବୁ ମୋ ପିଉସୀ ମାନଙ୍କ ଖାଇବା। ଏଇଟା ହେଉଛି ଭାତ, ଶାଗ, ଏଇଟା କିସଟା ଗିମା ତରକାରୀ, ଆଳୁ ଚଟୁଣି, ଏଟା କି ଚଟୁଣି? ବାଇଗଣ ଚଟୁଣି, କାକୁଡ଼ି। ମୁଁ ଟିକେ ଯାଉଛି ଏବେ ମାର୍କେଟ ଆଡ଼କୁ ଆସିଛି ଟିକେ ଏଙ୍ଗେଲ କିଣିବା ପାଇଁ, ଲୁହା ଏଙ୍ଗେଲ। କ'ଣ କାମରେ ହବ ହେଉଛି ଟିକେ ବାଲେଶ୍ୱରରେ କ'ଣ କାମ ଅଛି, ସେଥିପାଇଁ ବସ୍ରେ ଆଉଛି, ବସ୍ରେ ପଠାହବ ଏଙ୍ଗେଲ ଗୁଡ଼ାକ। ମୁଁ ଆସିଛି ଟିକେ ମାର୍କେଟ ଦୋକାନକୁ ଏଙ୍ଗେଲ କିଣିବା ପାଇଁ। ଆସନ୍ତୁ ଯିବା। ଲୁହା ଏଙ୍ଗେଲ କିଣିକି ଆସିଲା ପରେ ଏବେ ଯାଉଛୁ ଆମେ ଟିକେ ଚିକେନ୍ ଆଣିବା ପାଇଁ। ଇଏ ବି କହିଲା ମୋତେ ବି ସାଙ୍ଗରେ ନେଇଯା, ସିଏ ବି ଯିବ ବୋଲି। ସବୁବେଳେ ଚୁପାଚୁପ, ସବୁବେଳେ ଚୁପାଚୁପ। ଖାଇବା ଯଦି ସେଇଭଳିଆ ଖାଇଥାନ୍ତୁ ୟାର, କିଛି ହେଇପାରିବନି, ଛାଡ଼। ମାନେ କାଲି ରାତିରେ ବି ଦେଖୁଥିଲେ ଆପଣ, ସେ ଚୁପାଚୁପ ଖାଉଥିଲା। ସକାଳୁ ଉଠିଲା ପାଖରୁ ମୁହଁ ଧୋଉଛୁ।
ବ୍ରେକଫାଷ୍ଟ କରିସାରିଲିଣି।
ଆଚ୍ଛା, ସେମାନେ ସବୁବେଳେ ଚୁପାଚୁପ ଖାଉଛି। ୟାକୁ କେହି କିଛି କୁହ, କମେଣ୍ଟ କେହି କିଛି କୁହ। ମୁଁ କିଛି ଜାଣିପାରୁନି, क्या करूँ इसका मैं। ଚିକେନ ନେଇସାରିକି ଆମେ ଏବେ ଫେରୁଛେ ଘରକୁ। ଆଉ ଚୁପାଚୁପ ଖାଇବୁ? ୟାକୁ ଛାଡ଼, ଗୋଟା ହାତ ବନ୍ଦ ଅଛି, ନହେଲେ ୟାକୁ ଯେ ରେଟ୍ରେ ମାଡ଼ ହେଇଥାନ୍ତା ସେଇଟା ମୁଁ କିଛି କରିପାରୁନି, ଛାଡ଼ିଦିଅ। ଚାଲ, ପୁରା ଘରେ ପହଞ୍ଚିଲା ପରେ ଦେଖାହବ। ଏବେ ମୁଁ ଘରେ ଆସିକି ପହଞ୍ଚିଯାଇଛି। ତାପରେ ସକାଳେ ଖାଇସାରିଲା ପରେ ହେଉଛି ଟୋଟାଲି ଚା କି କଫି କିଛି ପିଇନଥିଲି। ସେଥିପାଇଁ ମାମା ଏବେ ମୋତେ ଚା କରିଦେଇଛନ୍ତି। ଟିକେ ଚା ପିଇମି ଭାବୁଛି। ଥଣ୍ଡା ବି ହେଇଛି ମୋତେ ବହୁତ ଜୋର। ସକାଳେ ଖାଇସାରିଲା ପରେ ମେଡ଼ିସିନ ଖାଇଛି। ଏବେ ଟିକେ ଚା ପିଇଦେଲେ ଭଲ ଲାଗିବ। ଚାଲନ୍ତୁ, ଏକାଳେ ବାହାରେ ଦେଖାହବ। ଆମେ ଘରେ ଆସିକି ପହଞ୍ଚିଲା ପରେ ବସିଛେ ରାଜା ରାଣୀ ଚୋର ପୋଲିସ ଖେଳିବା ପାଇଁ। ସେ ସବୁ କାଗଜ ସବୁ ଲେଖି ସାରିଲାଣି, ଧୁନ ଫୋଲ୍ଡ କରୁଛି। ଆମେ ଇଏ ଖେଳିବ, ଇଏ ଖେଳିବ, ଇଏ ଖେଳିବ, ଆଉ ମୁଁ ଖେଳିବି। ସେ ସବୁ ଫୋଲ୍ଡ କରୁଛି।
ଏତିକି ଦେଇଥାଉ ନା।
ନା, ବଡ଼ କର, ଆଉ ଛୋଟ କର ଆଉ ଟିକେ।
ନା, ସବୁ ଲେଖାଗଲା।
ନା ଲେଖା ହବ। ଆପଣଙ୍କୁ ଖେଳି ସାରିଲା ପରେ ରେଜଲ୍ଟ ଦେଖିବି ପୁରା ଲାଷ୍ଟରେ। ଖେଳିବା ଏବେ ସରିଗଲାଣି। ଏବେ ଖାଲି ସ୍କୋର କାଉଣ୍ଟ ହବ। ଦେଖନ୍ତୁ କିଏ ଜିତୁଛି, ଫାଷ୍ଟ ହେଉଛି, ସେକେଣ୍ଡ ହେଉଛି, ଥାର୍ଡ ହେଉଛି।
2
ଏଇଟା ହେଉଛି ଟ୍ୱିଙ୍କଲ ଦିଦିର, ଏଇଟା ହେଉଛି ମୁନ ଦିଦିର, ଏଇଟା ହେଉଛି ମୋର, ଆଉ ଏଇଟା ହେଉଛି ଚୁପା ଚୁପ୍ସ, ଚୁପା ଚୁପ୍ସର।
5000, 1000।
200।
200, ଜଷ୍ଟ 100 କମ।
ଓହୋ।
ଲାଷ୍ଟ ଯଦି ଏପଟ ସେପଟ
ଧୁନ, ଚୁପା ଚୁପ୍ ହଉଛି ତୋତେ ଖଇକି ବଡ଼ କରି ଯେତେ ବଡ଼ ତୁ ମତେ ଗର୍ଦାରି କରିଦେଇଥାନ୍ତୁ।
Second, third, fourth. ସେଇଥିରେ ବି ଦି 8000।
ତୁମ ଭାଇ ଫାଷ୍ଟ ଅଛି ଦେଖ।
ସୋ what?
ଏଇଟା ହଉଛି ଧୁନ ସେକେଣ୍ଡ।
କରିଛୁ।
ଆଇ।
ସେଇଥିରେ ବି ଗୋଳାମି କରିଛୁ ତୁ।
ଆଇ, ମୁଁ ଜିତି ଯାଇଛି ଗେମ୍। ଏମାନଙ୍କ ଟିକେ ରିଆକ୍ସନ ଦେଖିନବା। ମୁଁ ଦିଦି, कुछ कहना चाहोगे?
ଏଇଟା କଣ ଇଏ ହଉଛି ସେମିଫାଇନାଲ ଗେମ୍।
ଯାହା ବି ହଉ। ଏ ଚୁପା ଚୁପ୍, କଣ କହିବୁ କିଛି?
ମୁଁ ସେକେଣ୍ଡ ହେଇଛି।
ଆଇ, ଇଏ ହେଉଛନ୍ତି ମୋ ବଡ଼ ପିଇସି, ଯିଏ ଆଜି ଘରେ ଚିକେନ ତରକାରୀ ହେଇଥିଲା। ସବୁବେଳେ ତ ସେ ରାନ୍ଧନ୍ତି, ମଟନ ହଉ ଚିକେନ ହଉ, ସେ ତ ସବୁବେଳେ ରାନ୍ଧନ୍ତି। ତରକାରୀଟା ଦେଖିକି କୁହନ୍ତୁ କେମିତିକା ହେଇଛି। ଆମେ ବସିଗଲେଣି ଖାଇବା ପାଇଁ।
ବଇ ଧୁନ୍ ବଇ ଟୁଆ।
ହାଇ।
ଆମେ ବସିଗଲେଣି ଖାଇବା ପାଇଁ। ତରକାରୀ ମୋର ଫାଷ୍ଟ ବାଢ଼ି ଦେଇଛନ୍ତି, ଯିଏ ଖାଉ ନ ଖାଉ, ଖାଇସାରିଲା ପରେ ପରେ ଦେଖା ହବ। ଚିକେନ ଭାତ ଖାଇସାରିଲା ପରେ ଏବେ ଟିକେ ଥମ୍ସଅପ୍ ପିଇବା ପାଇଁ ଯାଉଛେ। ମୁଁ ଥମ୍ସଅପ୍ ପିଇବି, ତୁ କ'ଣ ପିଇବୁ? ସେମାନେ ତ ଯାହା ପିଉଛନ୍ତି ପିଅନ୍ତୁ, ମୁଁ ତ ମୋର ଥମ୍ସଅପ୍ ପିଇବି। ଦୋକାନ ପାଖରେ ପହଞ୍ଚିବା, ଚାଲ। ସାର୍, ସାର୍, ଥମ୍ସଅପ୍ ଚାରିଟା ଦିଅନ୍ତୁ ଆଉ ଆଇସ୍କ୍ରିମ୍। ଥମ୍ସଅପ୍ ଦେ ସବୁ ଦଉନୁ। ଦେଖା ଓଇ ଏଠିକା। ଆମେ ଥମ୍ସଅପ୍, ସେ ଗୋଟେ ଅଲଗା ନମୁନା। ସେ ଚକୋଲେଟ୍ ଖାଇବ। छोटी बच्ची हो क्या? ଚକୋଲେଟ୍ ଖାଇବ। ଆଁ? ପାଇପ୍ ପିଇବୁ? ପାଇପ୍ ପକେଇଦେମି, ମଟର ପାଇପ୍ ପକେଇଦେମି, ବସିକି ପିଉଥିବୁ। ଥଣ୍ଡା ପିଇକି ଏବେ ଆମେ ଫେରୁଛେ। ଏ ଭାଇ, ଆଗକୁ କିସ କରିମି?
ସିଏ ବି ଚୁପା ଚୁପ୍।
ସିଏ ବି ଚୁପା ଚୁପ୍। ସିଏ ଅବଶ୍ୟ ଏବେ ଷ୍ଟାର୍ଟ କଲା ପୁଣି ତିନିଟା।
ଏ କାହ୍ନା, ତୋର ଗୋଟେ, ସତ କହ ସେମାନଙ୍କୁ।
ଆଉ ସେ ମୋର ଗୋଟେ ସିଏ, ବାକି ଆଉ ସବୁ ତାର ନା, ଆଉ ସବୁ ତୋର ନା।
ହଁ, ଦିଟା।
ଏତେ ଗୁଡ଼ା ଚୁପା ଚୁପ୍ ଖାଉଛୁ, ଲାଷ୍ଟକୁ ତୁ ଛୁଆଟା ହିଁ ଚୁପା ଚୁପ୍ ହେଇଯିବୁ। ମୁଁ ଏବେ ଗାଧେଇ ଗୁଧାଇକି ଫ୍ରେଶ୍ ହେଇକି ଆସିଯାଇଛି। ଏବେ ଟିକେ ଯାଉଛି ମାର୍କେଟ ଆଡ଼େ ବାହାରିକି। ବସ୍ରେ ଗୋଟେ ଜିନିଷ ଆସୁଛି, ବାପା କହିଲେ ଯାଇକି ଟିକେ ନେଇ ଆସିବୁ। ଏବେ 4:50 55 ପାଖାପାଖି ହେଲାଣି, 5ଟା ବେଳେ ବସ୍ଟା ଆସିବ। ମୁଁ ଯାଇକି ବସ୍ ପାଖରୁ ଜିନିଷଟା ନେଇକି ସାଙ୍ଗେ ସାଙ୍ଗେ ଆସୁଛି। ଏବେ ସନ୍ଧ୍ୟା ହେଇଗଲାଣି, 7ଟା ପାଖାପାଖି। ଆମେ ସମସ୍ତେ ମାର୍କେଟ ବାହାରିକି ଯାଉଛୁ ଗୁପଚୁପ ଖାଇବା ପାଇଁ। ସବୁଦିନ ଆସିଲେ ଗୁପଚୁପ ଫୁପଚୁପ ବାହାରେ ଖିଆ ଚାଲେ। ଏବେ ଆସନ୍ତୁ, ମାର୍କେଟ ଆଡ଼େ ଯିବା ପୁରା। ଆମେ ଗୁପଚୁପ ଖାଇବା ପାଇଁ ଆସିଥିଲେ ସମସ୍ତେ, କିନ୍ତୁ ଗୁପଚୁପ ଦୋକାନ ବହୁତ ଭିଡ଼ ଥିଲା। ସେପାଇଁ ଏଠି ଭାଇଙ୍କ ମୋମୋ ଦୋକାନକୁ ପଳେଇ ଆସିଛେ। ସେ ଏଠି ମୋମୋ ସହ ଗରମ ଗରମ ପକୋଡ଼ା ବି କରୁଛନ୍ତି। ପକୋଡ଼ା ଟିକେ ଖାଇଦେଇକି ପଳେଇବା ଭାବୁଛେ। ଆମେ ଏବେ ଗୁପଚୁପ ଖାଇକି ଫେରୁଛେ, ଯାଉଛେ ଟିକେ ମାର୍କେଟ ଆଡ଼କୁ। କ'ଣ ଆଣିବୁ କହିଦେ, କହିଦେ, ଲାଜ କରନି। ଲାଜ ଶର୍ମ ତତେ କିଛି ନାହିଁ, ତୁ କହିଦେ।
ଚୁପା ଚୁପ୍।
ଆଁ?
ଚୁପା ଚୁପ୍, ଚୁପା ଚୁପ୍।
ଫେର ଚୁପା ଚୁପ୍ସ ଆଣିବ। ଦିନରେ କେତେ ଚୁପା ଚୁପ୍ସ ଖାଇପାରିବୁ? ଗୋଟେ ଡବା ଖାଇପାରିବୁ ନା? ଆମେ ଏବେ ମାର୍କେଟରୁ ଚୁପା ଚୁପ୍ସ ନେଇକି ଫେରୁଛୁ। ଛୁଆ ଗୋଟେ ଧରିଛି, ତା ପକେଟରେ ଆହୁରି ତିନିଟା ଅଛି, ମାନେ ତିନିଟା ସେ ଏକଲା ଖାଇବ।
ଏ ମିଛୁଆ, ମିଛୁଆ।
ଗୋଟେ ମୁଁ ଖାଇବି, ଗୋଟେ ମୁଁ ଖାଇବି, ଗୋଟେ ମୁଁ ଖାଇବି, ସେ ଦିଟା ଖାଇବ। ଆଉ ଗୋଟେ ଜିନିଷ ଦେଖନ୍ତୁ, ଛୁଆ ଧରିଛି ଛୁଆକୁ, ଛୁଆ ଧରିଛି ଛୁଆକୁ। ମୋର ମାମା ଏବେ ଏଟା ଚା ନା କଫି?
କଫି।
ମାମା ଏବେ ଗରମ ଗରମ କଫି ନେଇକି ଆସିଛନ୍ତି, ଟିକେ ପିଇଦବା। ଏବେ ଆମେ ଖାଇବା ପାଇଁ ବସିଛେ। ଦିନକା ତରକାରୀ ଥିଲା, ସେଗୁଡ଼ାକ ଅଛି, ଖାଇଦବା। ରୁଟି, ଚିକେନ। ଏମାନେ ସବୁ ଖାଇବା ଆରମ୍ଭ କରିସାରିଲେଣି, ମୋତେ ଅପେକ୍ଷା ବି କଲେଣି। ଗରଦାରୀ କରବେ। ରାତିକା ଖିଆ ପିଆ ଚିକେନ ରୁଟି ଖାଇସାରିକି ଆମେ ଏବେ କାମ ନଥିଲା ଭଳିଆ ପୁଣି କାଗଜ କଲମ ଧରି ଗେମ୍ ଖେଳିବା ପାଇଁ ବସିଯାଇଛି। ଗେମ୍ଟା ନାଁ କ'ଣ ମୋ ମୁଣ୍ଡି?
Name, place, animal, thing.
ମାନେ କିଛି କାମ ଧନ୍ଦା ନାହିଁ, ଖାଇଦେଲେ, ମସ୍ତ ଖାଇଦେଲେ, ତାପରେ ବସିଗଲେ ଗେମ୍ ଖେଳିବା ପାଇଁ। ଆରମ୍ଭ ହେଇନି। ଆକ୍ଚୁଆଲି ଆମ ପାଖରେ ପେନ୍ ସର୍ଟେଜ୍ ଅଛି। ଏଇଟା ହେଉଛି ଚାରିଟା ଖାତା, ଚାରିଟା ପେନ୍ ଦରକାର। ରହ, ମୁଁ ଦେଖାଉଛି। ଏବେ ଆମ ପାଖରେ ମାତ୍ର 2ଟା ପେନ୍ ଅଛି।
ହଁ, ପାଠ ପଢା ଛୁଆ ଦେଖୁଛ ତ କେତେ କାହ୍ନା।
ହଁ, ମୁଁ ବହୁତ ପାଠ ପଢୁଛୁ, ସେଥିପାଇଁ ମୋ ପାଖରେ 2ଟା ହିଁ ପେନ୍ ଅଛି, ଚାରିଟା ପେନ୍ ନାହିଁ। କ'ଣ କରାଯିବ ଭାବୁଛେ। ସାଙ୍ଗମାନେ, ଖିଆପିଆ କରିକି ଏବେ ମୁଁ ଆସିଯାଇଛି। ଆଉ ଆପଣମାନେ ଜାଣିପାରୁଥିବେ ମୋତେ କେତେ ଜୋରସେ ନିଦ ଲାଗୁଛି, ମାନେ ବହୁତ ଜୋରସେ ନିଦ ଲାଗିଲାଣି ଏବେ। ତଥାପି ମାନେ ବସିକି କଥାବାର୍ତ୍ତା ହେଉଥିଲେ, ଲୁଡ଼ୁ ଫୁଡ଼ୁ ଗେମ୍ ଖେଳୁଥିଲେ। ଏବେ ପାଖାପାଖି 1 ପାଖାପାଖି ହେଲାଣି। ମୁଁ ଏବେ ମାନେ ବାହାରକୁ ଆସିକି ସୁଟ୍ କରୁଛି, ଘରେ ମୋତେ ପାଟି କରିବେ। ମୁଁ ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଯଦି ଆପଣମାନଙ୍କୁ ଭିଡ଼ିଓଟି ଟିକେ ବି ଭଲ ଲାଗିଥାଏ, ତ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ କମେଣ୍ଟରେ ମୋତେ ନିହାତି ଜଣାଇବେ ଭିଡ଼ିଓଟି କେମିତି ଲାଗିଲା। ଆଉ ଭିଡ଼ିଓଟିକୁ ସେୟାର କରିଦେବେ, ଯେତେ ପାରିବେ ପୁରା ଦବେଇକି ସେୟାର କରନ୍ତୁ। ରହୁଛି, ବାଏ ବାଏ, ଗୁଡ଼୍ ନାଇଟ୍। ଦେଖା ହେବ କାଲିକି ଆଉ ଗୋଟେ ନୂଆ ବ୍ଲଗ୍ରେ।